2 ଦିନ ତଳେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ କଦମଗୁଡ଼ା ଗ୍ରାମରେ ଘଟିଥିବା ଘଟଣାର ପର୍ଦ୍ଦାଫାଶ କରିଛି ବୈପାରିଗୁଡା ପୋଲିସ। ସୂଚନାଯୋଗ୍ୟ ଯେ କଦମଗୁଡ଼ା ଗ୍ରାମର କିଟୁ ପାଢ଼ୀଙ୍କ ଘରେ ତାଙ୍କ ବୃଦ୍ଧା ମା ରହିଥିବା ଜାଣି କିଛି ଦୁର୍ବୃତ୍ତ ତାଙ୍କ ଘରେ ପଶି ବୃଦ୍ଧା ମାଙ୍କୁ ଖଣ୍ଡା କାତି ଦେଖାଇ ଭୟଭୀତ କରି ତାଙ୍କଠାରୁ ଟଙ୍କା, ସୁନା, ମୋବାଇଲ ଫୋନ୍ ଆଦି ସାମଗ୍ରୀ ଲୁଟି ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରିବାର ପକ୍ଷରୁ ବୈପାରିଗୁଡ଼ା ଥାନାରେ ଏତଲା ଦେବା ପରେ ଥାନା ପକ୍ଷରୁ ତଦନ୍ତ ଜୋରଦାର ଭାବେ ଆରମ୍ଭ କରାଯାଇଥିଲା। ଶେଷରେ ସେହି ଗ୍ରାମର ଜଣେ ଜ୍ୱାଇଁଙ୍କ ସହ 4 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ବୈପାରିଗୁଡା ପୋଲିସ। ବୈପାରିଗୁଡ଼ା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ପ୍ରଧାନୀପୁଟ ଗ୍ରାମର ବୁଦୁରା ପରଜା, ଦିଗପୁର ଗ୍ରାମର ଶଙ୍କର ଅଡାରୀ, ବଡ଼ପଡ଼ା ଗ୍ରାମର ସୁରେନ୍ଦ୍ର ପାଙ୍ଗି ଓ ଦୁର୍ଜ ମାଠ ପଡ଼ିଆଙ୍କୁ ଗିରଫ କରିଥିବା ବେଳେ କଦମଗୁଡ଼ା ଗ୍ରାମର ସୁନାକୁ ଜୟପୁର ଅଞ୍ଚଳର ସୁନା ଦୋକାନୀ ଲକ୍ଜୁସୁରୀ କୁମାରକୁ ବିକ୍ରି କରିଥିବାରୁ ମଧ୍ୟ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଏମାନଙ୍କଠାରୁ 3ଟି ମୋବାଇଲ ଫୋନ୍, 3ଟି ମୋଟର ସାଇକେଲ, 17.7 ଗ୍ରାମ ସୁନା ଓ 12,500 ଟଙ୍କା ଜବତ ହୋଇଥିବା ବେଳେ ଥାନା ଏଏସ୍ଆଇ ରମେଶ କୁମାର ଦେବତା ଘଟଣାର ତଦନ୍ତ କରି ଆସାମୀମାନଙ୍କୁ ଗିରଫ କରିବାର ଜଣାପଡ଼ିଛି। ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଥାନା ପକ୍ଷରୁ ସୂଚନା ଦିଆଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।